ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ଆମେମାନେ ବି ଭଲ ଅଛୁ। ତ ସାଙ୍ଗମାନେ, ମୁଁ ଯେମିତି ଆପଣମାନଙ୍କୁ ଆଗରୁ କହିଥିଲି କି ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି ମୋର ଯେଉଁ ଫର୍ଷ୍ଟ ଟ୍ରାଇମେଷ୍ଟରର ଯାହା ବି ଟିକେ ଥିଲା ପ୍ରୋବ୍ଲେମ୍ ଆଣ୍ଡ ଏଭ୍ରିଥିଙ୍ଗ, ତ ତାକୁ ଡେଫିନେଟଲି ସେୟାର କରିବି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଗୋଟେ କାମ କରିବାକୁ ପଡ଼ିବ। ଯଦି ଆପଣମାନେ ଚ୍ୟାନେଲରେ ନୂଆ, ଟିଲ୍ ନାଉ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆପଣଙ୍କ ଫ୍ରେଣ୍ଡ ଆଉ ଫ୍ୟାମିଲି ସାଙ୍ଗରେ। ତ ଏବେ ମୁଁ ଆସିଯାଇଛି ଚିକେନ୍ ବନେଇବି। ଆଜି ହେଉଛି ଫ୍ରାଇଡ଼େ, ତ ଫ୍ରାଇଡ଼େରେ ଏତେ ସାରା କାମ ନାହିଁ। ସକାଳୁ ଟିକେ କାମ ଥିଲା ଆଉ ସକାଳୁ କାମ ସାଙ୍ଗରେ ଆମର ଗୋଟେ ଡ୍ରାମାଟିକ୍ ସିଚୁଏସନ୍ ହେଇଯାଇଥିଲା କ୍ରିକେଟ୍ ମ୍ୟାଚ୍ର। ତ ବର୍ଷା ଯୋଗୁଁ ଆପଣମାନେ ଯେମିତି ଦେଖିଲେ, ବହୁତ କମ୍ ଓଭର ବାଲା ମ୍ୟାଚ୍ ହେଲା, 8 ଓଭର ବାଲା। ତ ଯାହା ହଉ, ଫାଇନାଲି ଇଣ୍ଡିଆ ଜିତିଗଲା, ମାନେ ଆମେ ଜିତିଗଲେ। ତ କଂଗ୍ରାଚୁଲେସନ୍ ସେଥିପାଇଁକା। ଆଉ ବହୁତ ସାରା ସାଙ୍ଗମାନେ କ୍ରିକେଟରେ ତାଙ୍କର କିଛି ବି ତାଙ୍କର ଲେନା ଦେନା ନାହିଁ, ତ ସେଥିପାଇଁ ମୁଁ କ୍ରିକେଟ ଷ୍ଟୋରିକୁ ଏଇଠି ବନ୍ଦ କରିଦେଉଛି। କିନ୍ତୁ ମୋତେ ଟିକେ ଖୁସି ଲାଗିଲା। ତ ଦେଖି ନିଅନ୍ତୁ, ଚିକେନ୍ କରିବା ପାଇଁ ମୁଁ ଏମିତି କାଟି ନେଇଛି ପିଆଜ, ଆଉ ମୋର ପାଖରେ ବୋନଲେସ୍ ଚିକେନ୍ ଅଛି, ଆଉ ତ ମୁଁ ସେଇଟାକୁ ଟିକେ ଏମିତି କଷା ଟାଇପ୍ର କରିଦେଉଛି, ଝୋଳ କମ୍ ବାଲା। ତ କାହିଁକିନା ଇରା ମ୍ୟାଡ଼ାମଙ୍କର ଆଜି ଟିକେ ଇଚ୍ଛା ଅଛି ଚିକେନ୍ ଖାଇବା ପାଇଁ। ବହୁତ ଦିନ ହେଲାଣି ଆମ ଘରେ ହେଇନଥିଲା ଚିକେନ୍। ଯାଉଛି ଏବେ ବନେଇ ନିଏ, ଖାଇ ନେବା, ତାପରେ ବସିକି ପୁରା ଆରାମସେ କଥା ହେବା। ମୁଁ ଯାହା ବି ପାରିଛି, 3 ମାସର ଜିନିଷ, ଯାହା ବି ଉତ୍ଥାନ ପତନ ଯାହା ବି ହେଇଛି, ମୁଁ ଗୋଟେ ନୋଟ୍ କିଛି ଗୋଟେ ବନେଇକି ରଖିଦେଇଛି, ତାକି ମୁଁ ଭୁଲିବିନି। ଆଉ ଆପଣମାନଙ୍କୁ ବି ବହୁତ ହେଲ୍ପଫୁଲ୍ ହେବ। ଯେଉଁ ସାଙ୍ଗମାନେ ଟ୍ରାଏ କରୁଛନ୍ତି କି ପ୍ରେଗନେଣ୍ଟ ଅଛନ୍ତି, ତାଙ୍କୁ ଟିକେ ଧ୍ୟାନରେ। ଯେଉଁ ସାଙ୍ଗମାନେ ଏବେ ନାହାନ୍ତି ପ୍ରେଗନେଣ୍ଟ କି ପ୍ରେଗନେଣ୍ଟ ହେବାର ପ୍ଲାନ୍ ନାହିଁ, ଯେଉଁମାନେ ଅନମ୍ୟାରିଡ଼ ଅଛନ୍ତି କି ଯେଉଁମାନଙ୍କର ବେବି ଅଲରେଡ଼ି ବଡ଼ ହେଇସାରିଲେଣି, ତ ସେମାନେ ଖାଲି ମୋର କ'ଣ ଶୁଭାକାଂକ୍ଷୀ, ହିତାକାଂକ୍ଷୀ ବୋଲି ମୁଁ ସେମାନେ ବି ଶୁଣି ନେବେ କ'ଣ କ'ଣ ଘଟିଥିଲା ମୋ ସାଙ୍ଗରେ। ତ ଚାଲନ୍ତୁ, ମୁଁ ଏବେ ଯାଇକି କରିନିଏ ଖାଇବା, ତାପରେ ଆପଣ ସାଙ୍ଗରେ ବସିକି ଭଲସେ ଢେର ସାରା କଥା ହେବା। ଠିକ୍ ଅଛି।
ଫାର୍ଷ୍ଟ ଟାଇମ୍ ଚିକେନ୍ ଖାଇବା ଆମର ଘରେ ଆସିଲା।
ମୁଁ ଏଇଟା ହେଉଛି ମୋ ଥାଳି। କ'ଣ କହିଲ?
ନା, ଫାର୍ଷ୍ଟ ଟାଇମ୍ ଚିକେନ୍ ହେଲା ଆମର ଘରେ ଆସିଲା।
ଆସିଲା ପରେ ନା ନା ମ, ଆଉ ଥରେ ହେଇଥିଲା।
ବିରିୟାନୀ।
ଆଉ ଥରେ ହେଇନଥିଲା, ତମେ ଆଣିଥିଲ, ମୁଁ ବିରିୟାନୀ କରିଥିଲି ଗୋଟେ ଥର। କେମିତି ହେଇଛି?
ବୋବାଲ।
ବର୍ବାଦ।
ବୋବାଲ, ବୋବାଲ, ଫୁଲ୍ ବୋବାଲ।
ମିଟିଂ ଭିତରେ ଭିତରେ ଦୌଡ଼ି ଦୌଡ଼ିକି କରୁଛି। ଆଜି ଭେଙ୍କଟର ଲାଷ୍ଟ ଡେ ଅଫିସରେ। ହଉ, ତମେ ଖାଇନ, ମୋ ଖାଇବା ଥଣ୍ଡା ହେଲା। ତ ସାଙ୍ଗମାନେ, ଆସିଗଲି ମୁଁ, ମାନେ ଆପଣମାନଙ୍କୁ ଆଉ ଥରେ ହାଇ କରିଦେଉଛି। ଲଞ୍ଚ କରିକି ଆସିଗଲି। ତ ବହୁତ ଜୋର ଆକ୍ଚୁଆଲି ଭୋକ ହେଉଥିଲା। ମାନେ ଏଇ କ'ଣ ପାଇଁ କେଜାଣି ମୋର ଏଇ ଯେଉଁ ସେକେଣ୍ଡ ପ୍ରେଗନେନ୍ସିରେ ଭୋକ ମୋତେ ବିଲକୁଲ ହଉ ହିଁ ନାହିଁ, ମାନେ ଜଣା ପଡ଼ୁନି। ଅଚାନକ ସେ ଭୋକ ହେଉଛି, ମୁଣ୍ଡ କ'ଣ କରିଦେଉଛି ପୁରା ଯେଉଁ ଭୋକଟା। ତ ସେଇଥିପାଇଁକା ସକାଳୁ ମୁଁ ହେଭି ଖାଇଥିଲି, ପିଠା ଖାଇଥିଲି ମୁଁ। ଏମିତି ନାହିଁ କି ମୁଁ ନର୍ମାଲ ମାନେ କିଛି ଗୋଟେ ଏମିତି କର୍ଣ୍ଣଫ୍ଲେକ୍ସ ଆଣ୍ଡ ଏଭ୍ରିଥିଙ୍ଗ ଖାଇଥିଲି, କିନ୍ତୁ ଫିର୍ ବି ମୋତେ ଭୋକ ହୁଏ। ଆଉ ମୁଁ ସବୁବେଳେ 11ଟା ବେଳେ ଯେଉଁଟା ଖାଆନ୍ତି ନା, ସେଇଟା ମୋର ସ୍କିପ୍ ହିଁ ହେଇଯାଏ, କ'ଣ ପାଇଁ କେଜାଣି। ତ ମାନେ ମନେ ହିଁ ପଡ଼େନି କି କେମିତି କାମରେ ରହିଗଲେ ବି ଆପଣମାନେ ବୁଝିପାରୁଥିବେ। ତ ଚିକେନ୍ ତରକାରୀ ମୁଁ ତରତରରେ କରିଥିଲି, କାହିଁକିନା ମୋର ଆଜି ଟିମ୍ ମିଟିଂ ଥିଲା। ତ ମୋର ଲକ୍ଷ୍ୟ ନାହିଁ କି ଫ୍ରାଇଡ଼େରେ ଟିମ୍ ମିଟିଂ ରହିଯାଇଛି। ଆଉ ଗୋଟେ ପିଲାଟେ ଛାଡ଼ୁଥିଲା, ତ ତା ପାଇଁକା ଟିକେ ସମସ୍ତେ ମନ ଦୁଃଖ ବହୁତ କରୁଥିଲେ, କାହିଁକିନା ସେ 4 ବର୍ଷ ହେଲାଣି ଯେଉଁ ସାଉଥ୍ ୱେଷ୍ଟ ସାଙ୍ଗରେ ଥିଲା। ତ ଛାଡ଼ନ୍ତୁ, ଏବେ ଆସିଯିବା ମେନ୍ ଟପିକ୍କୁ। ଏଇଟା ହେଉଛି ମୋଷ୍ଟ ରିକ୍ୱେଷ୍ଟେଡ଼ ଭିଡ଼ିଓ ଆଉ ମୋର ଗୋଟେ ଲାଇଫ୍ର ଗୋଟେ ପାର୍ଟ। ମୁଁ 3 ମାସର ଷ୍ଟୋରି ଆଜି ଆପଣଙ୍କ ସାଙ୍ଗେ ସେୟାର କରିବି। ତ ତା ପୂର୍ବରୁ କିନ୍ତୁ ସାଙ୍ଗମାନେ, ଅଛି ବହୁତ ସାରା କଥା ଅଛି ଆପଣମାନଙ୍କ ସାଙ୍ଗେ ସେୟାର କରିବା ପାଇଁକା। ଏକ୍ସକ୍ୟୁଜ୍ ମି। ତ ବହୁତ ମୁଁ ଗୋଟେ ଛୋଟ ଗୋଟେ ରିକ୍ୱେଷ୍ଟ ମୋ ଠାରୁ ଆପଣମାନଙ୍କୁ। ତ ଯେଉଁ ବି ସାଙ୍ଗମାନେ ଆପଣମାନେ ଦେଖୁଛନ୍ତି କମେଣ୍ଟସରେ ନେଗେଟିଭ୍ କମେଣ୍ଟ ଆଣ୍ଡ ଯାହା ବି, ପ୍ଲିଜ୍ ଇଗ୍ନୋର କରନ୍ତୁ। ମୋର ଗୋଟେ ହମ୍ବଲ୍ ରିକ୍ୱେଷ୍ଟ ମୋ ତରଫରୁ। କାହିଁକି ନା କ'ଣ ହେଉଛି ନା, ମୋ ଲାଇଫ୍ରେ, ମୋ ଲାଇଫ୍ ସ୍ପେଶାଲ୍ କହୁଛି, ମୁଁ ଏତେ ଜିନିଷ, ଏତେ ଟଫ୍ ସିଚୁଏସନ୍ ଦେଇକି ମୁଁ ପାସ୍ କରିକି ଆସିଛି ଯେ ମୋତେ ଫରକ ହିଁ ପଡ଼ୁନି। ମାନେ ସି ଜଣେ କି ଏମିତି କହୁଛନ୍ତି, ଆଉ ଆପଣ ଦେଖୁଥିବେ ଇଚ୍ ଭିଡ଼ିଓରେ କହି ଚାଲିଛନ୍ତି। ତ ସେଇ ହେଉଛନ୍ତି ତାଙ୍କର ଯାହା ବି ତାଙ୍କ ଥଟ୍ ସେ ଦେଖାଉଛନ୍ତି। ଆପଣ ତାଙ୍କୁ ଯାଇକିରି ଜଷ୍ଟିଫାଇ କ'ଣ କରୁଛନ୍ତି, କାହିଁକି କରୁଛନ୍ତି? ମାନେ ଆପଣ ଗୋଟେ କଥା କୁହନ୍ତିନି, ତାଙ୍କୁ ଯାଇକି ଆପଣ ବୁଝାଉଛନ୍ତି, ଆପଣଙ୍କୁ ଲାଗୁଛି ସେ ବୁଝିବା ପାଇଁକା ସେ କମେଣ୍ଟ କରୁଛନ୍ତି? ଯିଏ ବି କହୁଛନ୍ତି କି ଡେପ୍ରିକେଟେଡ଼ ଗୋଟେ ଷ୍ଟୋରି ସେ ତାଙ୍କୁ ଗୋଟେ ଆସିକି ଜଣଉଛି ଆଣ୍ଡ ଏଭ୍ରିଥିଙ୍ଗ, ଜଣଙ୍କର ଯାହାର ଛୁଆ ଅଛି, ସେ ମିସକ୍ୟାରେଜ୍ର ମିନିଂ କ'ଣ ସେ ଜାଣିଥିବ, ରାଇଟ୍? ଜଣେ ଯେତେବେଳେ ତାର ମିସକ୍ୟାରେଜ୍ର କଥାଟା କହୁଛି, କ'ଣ ମାନେ ମୁଁ ଏତେ ଦିନ ହେଲାଣି ଆପଣମାନେ ସମସ୍ତେ ମୋ ସାଙ୍ଗରେ ମୁଁ ଭିଡ଼ିଓ କଲାଠାରୁ ଆପଣମାନେ ଅଛନ୍ତି, ଆପଣମାନଙ୍କୁ କେବେ ବି ହେଲେ କୌଣସି ମୋମେଣ୍ଟରେ ମୁଁ ମୋର ଏତେ ଯେଉଁ ପର୍ସନାଲ୍ ଜିନିଷଟା ସେୟାର କରିନି। କ'ଣ ପାଇଁକା ସେୟାର କଲି? କାହିଁକିନା ଯାହା ସାଙ୍ଗରେ ବିତିବ ସେ ଜିନିଷଟା, ସେ ଆଟଲିଷ୍ଟ ଟିକେ ରିଲେଟ୍ କରିପାରିବ କି ହଁ, ସେ ତାଙ୍କ ଦ୍ୱାରା ବି ତାଙ୍କ ସାଙ୍ଗରେ ବି ଏମିତି ହେଇଥିଲା, ସେ ଏଇଆ ଏଇଆ କରିଥିଲେ। କାହାର କିଛି ହାର୍ମ ଅଛି କି ଏଥିରେ? କାହାକୁ କିଛି କଷ୍ଟ ମୁଁ ଦେଇଛି କି? କିନ୍ତୁ ଫିର୍ ବି ଜଣେ ଜଣେ ଅଛନ୍ତି, ତାଙ୍କୁ କ'ଣ ପାଇଁ ଏଇଟା ଏମିତି ଲାଗୁଛି, ଗୋଟେ ବନା ବନାୟା ଗୋଟେ ଆଣ୍ଡ ଏଭ୍ରିଥିଙ୍ଗ, ଗୋଟେ ପୁରା ଅଲଗା ପ୍ରକାର ସେମାନେ ଭାବୁଛନ୍ତି। ତାଙ୍କ ଥିଙ୍କିଙ୍ଗକୁ ଆମେ ଚେଞ୍ଜ କରିପାରିବାନି। No one can change, କେହି ବି ନାହିଁ। ତାଙ୍କର ପ୍ୟାରେଣ୍ଟସ୍ ବି ଆସି ତାଙ୍କୁ ଚେଞ୍ଜ ମାନେ ବୁଝେଇଲେ ବି ସେ ବୁଝିପାରିବେନି। ଯେତେବେଳେ ସେ ନିଜେ ଗୋଟେ ମା ହେବେ, ଯେତେବେଳେ ଏଇ ଯେଉଁ କଷ୍ଟଟା, ଭଗବାନଙ୍କୁ ତ ମୁଁ ତ ଡାକିବି କାହାକୁ ଏ କଷ୍ଟଟା ନ ଦିଅନ୍ତୁ। ବହୁତ ଜଣ ସେଥିରେ କହିଛନ୍ତି, ଚିନ୍ମୟୀ, କ'ଣ ପାଇଁକା ତୁମେ ଏତେ ଟେନସନ୍ ନେଉଛ, ଆମ ସାଙ୍ଗରେ ଏତିକି ଥର ଘଟିଛି ଆଣ୍ଡ ଏଭ୍ରିଥିଙ୍ଗ। ସାଲ୍ୟୁଟ୍, ସିରିୟସଲି। ସେ ଯେଉଁ ଲସ୍ଟା, ସେଇଟା I don't know beer କେମିତି କରନ୍ତି ଲୋକମାନେ। ଆଉ ସେ ଯେଉଁ ପେନ୍ଟା, ସେଇଟା କହିହେବନି, ମାନେ ଭାଷାରେ ପ୍ରକାଶ କରିହୁଏନି ସେ ପେନ୍ଟା। ତ ସେ ଯାହା ବି ହଉ, ଯିଏ ବି କହିଛନ୍ତି, ଆପଣମାନେ ପ୍ଲିଜ୍ ଯାଇକି କୁହନ୍ତୁନି, ପ୍ଲିଜ୍ ତାଙ୍କୁ ଯାଇକି ଏମିତି ବୁଝାନ୍ତୁନି। ମୁଁ ତାଙ୍କୁ କୌଣସି ରିପ୍ଲାଏ ଦେଉନି ଏଇଥିପାଇଁ ଯେ ମୋ ପାଇଁକା ଏବେ ମୋ ହେଲ୍ଥ, ମୋ ବେବିର ହେଲ୍ଥ, ମୋର ଚାରିପଟର ଆଟମୋସ୍ଫିୟର, ସେଇଥିପାଇଁ ପଜିଟିଭ୍ ରଖିବା ପାଇଁକା ଚେଷ୍ଟା କରୁଛି, କାହିଁକି ନା ସେଇ ଜିନିଷ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ମୁଁ ଇଭେନ୍ କାମର ପ୍ରେସର୍ ବି ନେଉନି। ହଁ, କାମ ଅଛି, ମୁଁ 5ଟା ଯାଏଁ କାମ କଲି, 5ଟା ପରେ ମୋ କମ୍ପାନୀକି ମୁଁ ଚିହ୍ନିବିନି। ଯଦି ବି କାମ ଅଛି କାଲିକି କରିବି, ମୁଁ ବିଲକୁଲ କରିବିନି, କାହିଁକିନା ମୋ ହେଲ୍ଥ ଉପରେ ବହୁତ ବହୁତ ଇଫେକ୍ଟ ପକାଏ ଏସବୁ ଜିନିଷ। ତେଣୁ କରିକି ଆଉ ମାନସିକ ଶାନ୍ତି ବି ବହୁତ ନିହାତି ଦରକାର। ମୋ ଫ୍ୟାମିଲିରେ ଭଗବାନ ମାନେ ଗୋଟେ କ'ଣ କହନ୍ତି ବ୍ଲେସିଂ, ମୋତେ ଏମିତି ଗୋଟେ ଫ୍ୟାମିଲି ଦେଇଛନ୍ତି ଯିଏକି ଚାରିପଟୁ ମୋତେ ସପୋର୍ଟ କରିକି ରଖିଛନ୍ତି। ମୋର ଶାଶୁଘରୁ ହୁଅନ୍ତୁ, ମୋର ବାପ ଘରୁ ହୁଅନ୍ତୁ, ଆଉ ମୋର ଫ୍ରେଣ୍ଡ ମାନେ ବି କେତେ ଜଣ ଅଛନ୍ତି। ମାନେ ଆମ୍ ବ୍ଲେସ୍ଡ କି ଏବେ ବହୁତ ସାଙ୍ଗମାନଙ୍କର କଲ୍ ଆସିଛି ଯେବେଠାରୁ ମୁଁ ସେ ଷ୍ଟୋରି ସେୟାର କରିଛି। ତ ଶିକାଗୋରେ ଯେଉଁ ସାଙ୍ଗମାନେ ଥିଲେ, ଯେଉଁ ସାଙ୍ଗମାନଙ୍କ ସାଙ୍ଗେ ମୁଁ ବହୁତ ମିଶିଛି ଆଣ୍ଡ ଏଭ୍ରିଥିଙ୍ଗ, ସେମାନେ ମୋର ଚେଞ୍ଜେସଟାକୁ ନୋଟିସ୍ କରିଛନ୍ତି ସେଇ ଟାଇମ୍ରେ। ତ ସେମାନେ ମୋତେ ମେସେଜ୍ କରିକି, କଲ୍ କରିକି କହିଛନ୍ତି, ମାନେ ଫର୍ଷ୍ଟ ରିଏଲି ସରି କହୁଛନ୍ତି ସେମାନେ। କ'ଣ ପାଇଁକା ସରି କହୁଛ ସାଙ୍ଗମାନେ? ମୁଁ ହିଁ ଭୁଲ କରିଥିଲି, ମୁଁ ବହୁତ ଖରାପ ବିହେଭ୍ କରୁଥିଲି ସେ ଟାଇମ୍ରେ। ତ I no, ଯେତେବେଳେ ଦେହଟା ଭଲ ନଥାଏ, ଆପଣ କୌଣସି ପାର୍ଟିକୁ ଯିବାକୁ ଇଚ୍ଛା ହେବନି। ତ ମାନେ ଆଉ ଯେତେବେଳେ ମୁଣ୍ଡର ସିଚୁଏସନ୍ ବି ଠିକ୍ ନଥିବ ନା, ଆପଣ ତାଙ୍କୁ କ'ଣଟା ବି କହିପାରିବେ? କହୁ କହୁକା ବହୁତ ସାରା କଥା ହେଇଯାଏ। କିନ୍ତୁ ସେମାନେ ବୁଝିକିରି ମୋତେ କଲ୍ କରୁଛନ୍ତି କି ଆମେ ଏବେ ରିଲେଟ୍ କରୁଛୁ କି ତୋ ଉପରେ ସେତେବେଳେ କ'ଣ ବିତିଥିବ, ତୁ ତାକୁ କେମିତି ହ୍ୟାଣ୍ଡେଲ୍ କରିଥିବୁ। ଆଉ ଫ୍ୟାମିଲି ଭିତରେ ରହିଲେ ଏତେଟା ପ୍ରୋବ୍ଲେମ୍ ହୁଏନି, କାହିଁକି ନା ଜଣ ଦୁଇ ଜଣଙ୍କ ସାଙ୍ଗରେ କଥା ହେଇକିରି ସେସବୁ ଜିନିଷ ମ୍ୟାନେଜ୍ ହେଇଯାଏ। ଏକା ରହିଲେ ଛୋଟ ଜିନିଷଟେ ବି ହେଲେ ବହୁତ ଜୋରେ ଲାଗେ। ଆଉ ମୋ ପାଇଁକା ଏଇଟା ବହୁତ ବଡ଼ ଜିନିଷ। ମୁଁ ଜାଣିନି କାହା ପାଇଁକା କ'ଣ ହେଇଥିବ। ଯିଏ ବି କହୁଛନ୍ତି କି ଗୋଟେ ଏମିତି ବନାୟା ଷ୍ଟୋରି ଆଣ୍ଡ ଏଭ୍ରିଥିଙ୍ଗ, ତ ଭଗବାନ ତାଙ୍କର ମଙ୍ଗଳ କରନ୍ତୁ। ତ ଚାଲନ୍ତୁ, ସେସବୁ ଜିନିଷ ଛାଡ଼ିଦେବା, ଆମେ ଆକ୍ଚୁଆଲି କହିବା ଇଏ ଜିନିଷଟା କ'ଣ ହେଇଛି ବୋଲିକା। ଫାର୍ଷ୍ଟ ଟ୍ରାଇମେଷ୍ଟରରେ ମୋର କ'ଣ ପ୍ରୋବ୍ଲେମ୍ ହେଇଥିଲା, କାହିଁକି ନା ମୁଁ ଜାଣିଛି ବହୁତ ଜଣଙ୍କ ସାଙ୍ଗରେ ପ୍ରୋବ୍ଲେମ୍ ହେଇଛି, ବହୁତ ଜଣ ତା'ର ଟ୍ୟାକେଲ୍ କରିଛନ୍ତି। କିନ୍ତୁ ମୋର ସେତେବେଳେ ମୁଁ ଭିଡ଼ିଓ କରିନଥିଲି। ଭିଡ଼ିଓ କରିଥିଲେ ମେ ବି ମୋତେ ହେଲ୍ପ କିଛି ମିଳିଯାଇଥାନ୍ତା ଆପଣମାନଙ୍କ ଠାରୁ। କିନ୍ତୁ ମୋର ଯିଏ ଡକ୍ଟର ଥିଲେ, ସେ ମୋତେ ବହୁତ ହେଲ୍ପ କରିଛନ୍ତି, କାହିଁକି ନା ସେ ମୋର ମିସକ୍ୟାରେଜ୍ ଟାଇମ୍ରେ ବି ସେ ଥିଲେ ମୋ ସାଙ୍ଗରେ। ଆଉ ବଡ଼ କଥା ହେଉଛି ଯେ ସେ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଗାଇଡ଼ କରିଥିଲେ ମୋତେ। ତ ମୋତେ ବହୁତ ଭଲ ଲାଗେ ସେ ଯେଉଁ ଡକ୍ଟରଙ୍କର ଯିଏ, ମୁଁ ରେକମେଣ୍ଡ ତ ଡେଫିନେଟଲି କରିବି, ଆଣ୍ଡ୍ରିଆ ଦାସ। ଆପଣ ଯଦି ବି ଜାଣିଥିବେ, ବହୁତ ଜଣ ସାଙ୍ଗ ମନେ ପକାଇ ପାରୁଥିବେ ଆପଣ କି ସେ ଟାଇମ୍ରେ ମୁଁ ବହୁତ ଥର ଡକ୍ଟରଙ୍କ ପାଖକୁ ଯାଉଥିଲି। ତ ସେସବୁ କଥା ପଛରେ, ଆଉ ମୁଁ କହିଦେଉଛି କି କ'ଣ ହେଇଥିଲା। ଏବେ ଏତେ ସ୍ମାଇଲ୍ କରିକି କଥା ହେଉଛି, ତାମାନେ ବୁଝିପାରୁଥିବେ କି ସେସବୁ ଜିନିଷ ଯାହା ବି ଥିଲା ଆମେ ଓଭର ହେଇସାରିଛୁ। ମାନେ ଏତେଟା ଡେଞ୍ଜର ନାହିଁ କହିବାକୁ ଗଲେ। ଫାର୍ଷ୍ଟ 3 ମନ୍ଥସ୍ ଆପଣମାନେ ସମସ୍ତେ ଜାଣିଥିବେ କେତେ ନାଜୁକ ପିରିୟଡ଼ ଆପଣମାନେ କହିପାରିବେ।
ତ ସେମିତି ଗୋଟେ ସିଚୁଏସନ୍ ଥିଲା କି ଯେଉଁଦିନ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିଥିଲି କି ଟିଲ୍ ଦ ଡେଟ୍ ଆମେ ଜାଣିଲୁ। ଆଉ ସେଇଟା ହେଉଛି ମୋର, ମୁଁ ବିଲକୁଲ ଚାହୁଁନଥିଲି କି ପଣ୍ଡା ବାବୁ ଜାଣନ୍ତୁ, କିନ୍ତୁ ଯେମିତି ମୁଁ ଆପଣମାନଙ୍କୁ କହିଲି କି ସେଇଟା ହେଉଛି ଥିଲା ଗୋଟେ ଓଭୁଲେସନ୍ କିଟ୍। ମୁଁ ସେଇଟାକୁ ସେଇ ଭାବିକିରି ଜିନିଷ ଭାବିକି ରଖିଦେଇକି ଆସିଥିଲି, ବଟ୍ ସେଇଟା ହେଉଛି ପ୍ରେଗନେନ୍ସି କିଟ୍ ବାହାରିଲା। ତ ସେ ଛାଡ଼ନ୍ତୁ, ଗୋଟେ ସୁଇଟ୍ ସରପ୍ରାଇଜ୍ ତାଙ୍କୁ ମିଳିଲା, କିନ୍ତୁ I was not happy. ମାନେ ମୁଁ ଖୁସି ଥିଲି, କିନ୍ତୁ ଖୁସି ହେଇପାରୁନଥିଲି, ଆପଣମାନେ ଜାଣିଛନ୍ତି ରିଜନ୍। ତ ତାପରେ କିଛି ଦିନ ଗଲା ପରେ ମୁଁ ଯେଉଁ ଆପଏଣ୍ଟମେଣ୍ଟ ଯେଉଁ ନିଅନ୍ତି ନା ଚେକଅପ୍ ପାଇଁକା, ତ ସେଇଥିପାଇଁ ବହୁତ ଜୋର ଟ୍ରାଏ କରିଥିଲି, କିନ୍ତୁ ସେ ଯେଉଁ ଡକ୍ଟର ଯିଏ ମୋର, ସେ ଟିକେ ବହୁତ ବିଜି ପର୍ସନ୍। ତ ତାଙ୍କୁ ଦୋ କି ମୁଁ ସେଠି ଥିଲି ପେସେଣ୍ଟ, ମାନେ ମୁଁ ତ ନ୍ୟୁ ପେସେଣ୍ଟ ନୁହେଁ, ମୁଁ ତାଙ୍କର ଏକ୍ଜିଷ୍ଟିଂ ପେସେଣ୍ଟ, କିନ୍ତୁ ତାଙ୍କ ପାଖେ ମିଳିବାଟା ଟିକେ ବହୁତ ମୁସ୍କିଲ। ଆପଣ ଜାଣିଥିବେ କି ଯିଏ ଗୋଟେ ଭଲ ଡକ୍ଟର, ତାଙ୍କ ପାଖରେ ଟିକେ ଆପଏଣ୍ଟମେଣ୍ଟ ମିଳିବାଟା କଷ୍ଟ ହୁଏ। ତ ମୁଁ ଜୁନ୍ 22nd ନା 23rdକୁ ମୋତେ ଆପଏଣ୍ଟମେଣ୍ଟ ମିଳିଲା ତାଙ୍କ ପାଖରେ। ଆଉ ସିଏ ତାଙ୍କ ପାଖରେ ସବୁ ହିଷ୍ଟ୍ରି ଥିଲା ମୋର ପ୍ରୋବ୍ଲେମ୍ ଯାହା ହେଇଥିଲା। ତ ସିଏ ଫାର୍ଷ୍ଟ ରେକମେଣ୍ଡ କଲେ ଆନେମିଆ ଟେଷ୍ଟ ପାଇଁକା, କାହିଁକି ନା ସେ ଜାଣିଥିଲେ କି ଯାହା ବି ମୋର ହେଇଥିଲା, ସେଥିରେ ଯାହା ବି ସେ ମେଡ଼ିସିନ ଦେଇଥିଲେ, ତାର ହିଷ୍ଟ୍ରି ତାଙ୍କ ପାଖରେ ଥିଲା। ତ ସେ କହିଲେ କି ଆନେମିଆ ଟେଷ୍ଟ କରିବା ପାଇଁକା। ଆଉ ବି ବହୁତ ସାରା ଟେଷ୍ଟ ଥିଲା ମୋର, ମାନେ ବହୁତ କମ୍ପ୍ଲିକେଟେଡ଼ ୱାର୍ଡ଼, ମୋର ମନେ ପଡ଼େନି ସେ ଯେଉଁ ଟେଷ୍ଟ ଗୁଡ଼ାକ ସବୁ ହେଇଥିଲା। ମୋ ପାଖରେ ଗୋଟେ ହିଷ୍ଟ୍ରି, ମାନେ ଗୋଟେ ଚାର୍ଟ ଅଛି, ସେମାନେ ସେଥିରେ ଯେଉଁ ବି ଟେଷ୍ଟ ହୁଏ ତାର ରିପୋର୍ଟ ପଠାଇ ଦିଅନ୍ତି। ମାନେ ଗୋଟେ ଆପ୍ ଅଛି, ହିଲୋ ଆପ୍ କହିକି, ସେଥିରେ ସେ ଡକ୍ଟରଙ୍କର ଆପଣ ସାଇନ୍ ଅପ୍ କରିବେ ଆଉ ସେଥିରେ ଆପଣଙ୍କ ସବୁ ରିପୋର୍ଟ ଆସେ। ତ ମୋର ଯେହେତୁ ଟିକେ ରିସ୍କି ପ୍ରେଗନେନ୍ସି ଥିଲା, ଆନେମିଆ ହେଉଛି, ମୁଁ କହିଦେଉଛି ଏଇଠୁ ଏଥିପାଇଁକା ହୁଏ ଯେତେବେଳେ ଆପଣଙ୍କ ବଡ଼ିରେ ବ୍ଲଡ଼ ସର୍କୁଲେସନ୍ ଠିକ୍ସେ, ମାନେ ବ୍ଲଡ଼ ଯେଉଁ କ'ଣ କୁହନ୍ତି, ବ୍ଲଡ଼ର ଆମାଉଣ୍ଟ କମିଯାଏ, ଆପଣଙ୍କ ବ୍ଲଡ଼ ପ୍ରଡ୍ୟୁସ୍ ହେବାଟା କମିଯାଏ, ତ ସେତେବେଳେ କୁହନ୍ତି ଆନେମିଆ। ମାନେ ତାର ଏକ୍ଜାକ୍ଟ ମିନିଂ କ'ଣ ମୋତେ ଜଣା ନାହିଁ, ମୁଁ ଏତିକି ଯେତିକି ଶୁଣିଛି ତାଙ୍କଠାରୁ। ଆଉ ତ ମୋତେ ସେ ସେଇ ଟେଷ୍ଟ ବାରମ୍ବାର କହିଛନ୍ତି କରିବା ପାଇଁକା। ମାନେ ଲାଇଫ୍ ମୋର 3 ମାସରେ ମୁଁ ପାଖାପାଖି 8 ଥର ଯାଇଛି ଟେଷ୍ଟ ପାଇଁକା, ଆଉ ଇଚ୍ ଟାଇମ୍ ମୋର ସେଇ ଟେଷ୍ଟ ହେଇଛି। ଆଉ ତ ସେଇଟା ହେଉଛି ଥିଲା ଯେତେବେଳେ ଆମର ଫର୍ଷ୍ଟ ଥିଲା, ମୋର ମନେ ପଡ଼ୁଛି 22ndରେ ମୁଁ ଯାଇଥିଲି, 28ରେ ସେ ରେଜଲ୍ଟ ସବୁ ଆସିଥିଲା। ତ ସେଥିରେ ବହୁତ ସାରା ଆମକୁ ମାନେ ମୁଁ ଆକ୍ଚୁଆଲି ଟିକେ କନଫର୍ମ ହେବାକୁ ଚାହୁଁଥିଲି, କାହିଁକି ନା ସେଇଟା ହେଉଛି ମେନ୍ ଥିଲା ହେଉଛି ଆମର ଆପଣଙ୍କର ଯେଉଁଟାକି ପ୍ରେଗନେନ୍ସି ଟେଷ୍ଟ। ତା ସାଙ୍ଗରେ ଡକ୍ଟର ମୋତେ ରେକମେଣ୍ଡ କରିଥିଲେ କି ଆନେମିଆ ଆଉ ଥାଲାସେମିଆ। ମୋତେ କରେକ୍ଟ କରିବେ ଯଦି ମୁଁ କିଛି ଭୁଲ କହୁଛି, ମୁଁ ଏକ୍ଜାକ୍ଟ ୱାର୍ଡ଼ ମୋର ମନେ ନାହିଁ, ମେଡ଼ିକାଲ ଟର୍ମ ହେଉଛି ମୁଁ ଜିରୋ, ମୋର ସେସବୁ ବିଲକୁଲ ମନେ ରହେନି। ସେଇ ଟେଷ୍ଟ କରିବା ପାଇଁକା ତ ମୁଁ ଏକା ଯାଇଥିଲି, ମୁଁ ପଣ୍ଡାବାବୁଙ୍କୁ ନେଇନଥିଲି ସାଙ୍ଗରେ, କାହିଁକି ନା କୌଣସି ଗୋଟେ ନେଗେଟିଭ୍ ସିଏ ପ୍ରଥମରୁ ଜାଣନ୍ତୁ, ସେଇଟା ହେଉଛି ମୁଁ ବିଲକୁଲ ଚାହୁଁନଥିଲି ସତ କହିବାକୁ ଗଲେ। ତ ମୁଁ ଏକା ଯାଇଥିଲି ଆଣ୍ଡ ସିଏ ହେଉଛନ୍ତି ଡକ୍ଟରଙ୍କ ଚେହେରାରୁ ଆପଣଙ୍କୁ ଜଣା ପଡ଼ିଯିବ କି ଆପଣ କେଉଁ ଷ୍ଟେଜ୍ରେ କ'ଣ ସବୁ ଅଛନ୍ତି। ତ ଦୋ କି ସେ କହୁଥିଲେ "Everything will be fine, everything will be fine," but ତାଙ୍କର ସେ ଯେଉଁ ଚିନ୍ତା, ସେ ବି ମୋତେ କହିଲେ କି ତୁମର କୋଲେଷ୍ଟ୍ରଲ୍ ମାନେ ଯାହା ବି ଅଛି ଆଣ୍ଡ ତୁମର ହିମୋଗ୍ଲୋବିନ୍ ବହୁତ ଲୋ, ଆଉ ତୁମର ଏଇସବୁ ଟେଷ୍ଟ କରିବା ନିହାତି ଦରକାର। ତ ବହୁତ ସାରା ଟେଷ୍ଟ ସବୁ ଲେଖିଲେ। 22ndରେ, 28ରେ ଆସିଲା ରିପୋର୍ଟ। ମୋତେ ବୋଧେ 3 ନା 4 ଆଡ଼କୁ ପୁଣି ଥରେ ଜୁଲାଇ ମୋତେ ଯିବାକୁ ପଡ଼ିଲା ପୁଣି ଥରେ ଟେଷ୍ଟ। ଯେତେ ଥର ମୁଁ ଯାଇଛି, ମୋର ସେତେ ଥର ଟେଷ୍ଟ ହେଇଛି। ତ ସବୁବେଳେ ତାଙ୍କର ଗୋଟିଏ ଜିନିଷ ଥିଲା, ଆଉ ମୋତେ କହିଲେ କି ଏନି କେସ୍ ତୁମର ହାତ ପାଦ ଫୁଲିବା ଆରମ୍ଭ ହେଉଛି, please let me know, and ଯେହେତୁ ତୁମର ଦି ଥର ଏମିତି ହିଷ୍ଟ୍ରି ଅଛି, have to be very careful ସିଡ଼ି ଚଢ଼ିବା ଆଣ୍ଡ ଏଭ୍ରିଥିଙ୍ଗ। ଆଉ ଖାଇବା ପିଇବା ଉପରେ ବି ଥିଲା ରୋକଟୋକ। ତ ତାକୁ ବି ମୁଁ କହିବି ଆପଣମାନଙ୍କୁ କ'ଣ ସବୁ ମୋତେ ମନା କରାହେଇଥିଲା, କେଉଁ ଗୁଡ଼ାକ ମୋତେ କୁହାହେଇଥିଲା କି ବେଶୀ ଖାଇବା ପାଇଁକା, ତାକି ସେଗୁଡ଼ାକ ସବୁ ଓଭରକମ୍ ମୁଁ କରିପାରିବି। ତ ସେଗୁଡ଼ାକ ମୁଁ ବୋଧେ ଯଦି ଆଜି ମାନେ ଆଡ଼୍ କରିଦେବି ଖାଇବା ପିଇବା ଆଣ୍ଡ ଯାହା ବି ମୁଁ ଟେକ୍ କେୟାର କରୁଥିଲି, ସିଏ ଗୋଟେ ବହୁତ ବଡ଼ ହେଇଯିବ। ତେଣୁ କରିକି ମୁଁ ସେଟାକୁ ଆଉ କେବେ ଗୋଟେ କରିଦେବି, ୟା ପରେ ନେକ୍ସଟ ଭିଡ଼ିଓରେ କହିଦେବି କେଉଁଟା ମାନେ ଫାର୍ଷ୍ଟ ଟ୍ରାଇମେଷ୍ଟରରେ ଖାଇବେ ଆଣ୍ଡ ଖାଇବେନି। ଟ୍ରାଇମେଷ୍ଟର ହେଉଛି 3 ମାସ। ଆମର ପ୍ରେଗନେନ୍ସି ଯେଉଁ 9 ମାସ କୁହନ୍ତି, ତାକୁ 3 3 3 ମାସରେ ଏମାନେ ଡିଭାଇଡ଼ କରିଛନ୍ତି। ତ ମୁଁ ଏବେ ସେକେଣ୍ଡ ଟ୍ରାଇମେଷ୍ଟରରେ, ଯେଉଁ ସାଙ୍ଗମାନେ ଜାଣିନାହାନ୍ତି, ମୋର ବୋଧେ 5 ମନ୍ଥ ଷ୍ଟାର୍ଟ ହେଇଗଲାଣି, କାଲିଠାରୁ ଷ୍ଟାର୍ଟ ହେଇଗଲାଣି। ତ 18 ୱିକ୍ ଯାହାକୁ କହନ୍ତି, ତ ଏବେ ମୁଁ 18 ୱିକ୍ ପ୍ରେଗନେଣ୍ଟ।
ତ ସେଇ ଡକ୍ଟରଙ୍କର ସେଇ ଯେଉଁ କନସିଡର ଥିଲା, ତାଙ୍କର ଯାହା ବି ଡର ଥିଲା, ସେଇଟା ମାନେ ଆମେ ଆଜି ପର୍ଯ୍ୟନ୍ତ ହେଲାଣି ସେଇ ଚେକ୍, ମାନେ ସବୁ ଚେକଅପ୍ଟା ଚାଲିଛି। ତ ସୁଗର ଫୁଗର ସବୁ ଠିକ୍ ଅଛି ମୋର, ସବୁ ଜିନିଷଟା ଗୋଟେ ଯେଉଁ ବର୍ଡ଼ର ଲାଇନ୍ରେ ରହୁଛି। ତ ସେଇଥିପାଇଁକା ସିଏ ମେନ୍ ହେଉଛନ୍ତି ସେଇ ଯେଉଁ ଟେଷ୍ଟଟାକୁ ବହୁତ ଏମ୍ଫାସାଇଜ୍ କରୁଛନ୍ତି, କାହିଁକି ନା ମୋର ହିମୋଗ୍ଲୋବିନ୍ ରେଟ୍ଟା ଗୋଟେ ଥର ବହୁତ ବିଲୋ ଆଭରେଜ୍ ଆସିଥିଲା, ମାନେ ବିଲୋ ଆଭରେଜ୍ ନୁହଁ, ବିଲୋ ବର୍ଡ଼ର ଲାଇନ୍ ଆସିଯାଇଥିଲା। ତ ସିଏ ସେଇଟାକୁ ନେଇକି କନସିଡର କରୁଥିଲେ କି maybe that is the reason କି ଏତେ ଥର ମିସକ୍ୟାରେଜ୍ ହେବାର ରିଜନ୍ କି ବ୍ଲଡ଼ ସର୍କୁଲେସନ୍ ଠିକ୍ ନାହିଁ ବଡ଼ିରେ। ତ ସେଥିପାଇଁ ଆପଣମାନେ ଜାଣିଥିବେ ଯାହା ବି ଯେଉଁ ମୁଁ ତ ପ୍ରିନାଟାଲ ବୋଧେ ମୁଁ ବହୁତ ଷ୍ଟାର୍ଟିଂରୁ ନେଇଛି, ଆରାଉଣ୍ଡ ଡିସେମ୍ବର ମନ୍ଥରୁ ମୋର ମୁଁ ନେବା ଷ୍ଟାର୍ଟ କରିଦେଇଥିଲି। ତ ଏପର୍ଯ୍ୟନ୍ତ ହେଲାଣି ମୁଁ ପ୍ରିନାଟାଲରେ ଅଛି। ତା ସାଙ୍ଗରେ ମୋତେ ମୋର ବହୁତ ସାରା ଟେଷ୍ଟ କରିଥିଲି, ଗୋଟେ ହେପାଟାଇଟିସ୍ ବି, ସେସବୁ ଜିନିଷ ବି ମୋର ବହୁତ ସାରା, ମାନେ ସେସବୁ ନର୍ମାଲ୍ ସମସ୍ତଙ୍କର ହୁଏ। କିନ୍ତୁ ସେ କୁହନ୍ତି ଯେ ଇଚ୍ ଟାଇମ୍ ଆମେ ଏତେ ସାରା ଟେଷ୍ଟ କରୁନା, କିନ୍ତୁ ଯେହେତୁ ତୁମର ହାଇ ରିସ୍କ ପ୍ରେଗନେନ୍ସି, ତେଣୁ କରିକି ତୁମକୁ ଆମେ ଏସବୁ ଟେଷ୍ଟ ପାଇଁକା କରୁଛୁ। ତ ଆପଣ ବିଲିଭ୍ କରିବେନି, ମୋର 3 ମାସରେ ମୋତେ ବୋଧହୁଏ 8 ଥର ମୁଁ ଯାଇଛି ଟେଷ୍ଟ ପାଇଁକା, ଆଉ 8 ଥର ହିଁ ଯାଇଛି। ତ ଆଉ 3 ଥର ମୋର ଅଲ୍ଟ୍ରାସାଉଣ୍ଡ ହେଇଛି, ଯେଉଁଟାକି ଫାର୍ଷ୍ଟ ଟ୍ରାଇମଷ୍ଟରରେ ଥରେ ହୁଏ, ମୋର 3 ଥର ହେଇଛି। ସେ ସବୁର ରିଜନ୍ ମେ ବି ପଣ୍ଡା ବାବୁ ଭଲସେ ଏକ୍ସପ୍ଲେନ୍ କରିପାରିବେ। ସେ ବାକି ଫାର୍ଷ୍ଟ ଥରଟା ମୁଁ ତାଙ୍କୁ ନେଇନଥିଲି ସାଙ୍ଗରେ, ବାକି ସବୁଥର ସେ ମୋ ସାଙ୍ଗରେ ଯାଇଛନ୍ତି। ମୁଁ ଆପଣମାନଙ୍କୁ ବହୁତ ଥର ଦେଖେଇଛି କି ଏଇ ଯେଉଁ ହସ୍ପିଟାଲରେ ଏଇଟା ଜନ୍ମ ହେଇଛି, ସେଇଟା ହେଉଛି ସେ ଡକ୍ଟରଙ୍କର କ୍ଲିନିକ୍। ତ ସେଇଠିକୁ ଆମେ ଯାଇଛୁ। ତାଙ୍କର ସବୁ ହସ୍ପିଟାଲର ତାଙ୍କର ସେ ଯେଉଁ କ୍ଲିନିକ୍ ମାନେ ଇଏ ଥାଏ, ଲିଙ୍କ ଥାଏ, ତେଣୁ କରିକି ଯେତେବେଳେ ଡେଲିଭରି ହୁଏ ସେତେବେଳେ ହିଁ ହସ୍ପିଟାଲକୁ ଯିବାକୁ କୁହନ୍ତି, ନହେଲେ କିଛି ଗୋଟେ ଯଦି ମେଜର ଜିନିଷଟା କରିବାକୁ ହୁଏ, ବାକି ସବୁ ଟାଇମ୍ରେ କ୍ଲିନିକ୍ ଯାଉ। ତ ସେ ଡକ୍ଟର, କିନ୍ତୁ ମୋର ଯିଏ ମେନ୍ ଡକ୍ଟର ଯିଏ ଥିଲେ ସେ ହେଉଛନ୍ତି ଆଣ୍ଡ୍ରିଆ ଦାସ। ତାଙ୍କର ଜଣେ ଆସିଷ୍ଟାଣ୍ଟ ଥିଲେ ସମାରା ଖାଲିଦ କରିକି ଜଣେ, ସିଏ ହେଉଛନ୍ତି ପାକିସ୍ତାନୀ। ତ ସିଏ ବି ବହୁତ ମାନେ ଗୋଟେ ଯେଉଁ କମ୍ଫର୍ଟ କରନ୍ତିନି କି କିଛି ହେବନି ଆଣ୍ଡ ଏଭ୍ରିଥିଙ୍ଗ। ମୋତେ ବହୁତ ସାରା ଜିନିଷରେ କହିଥିଲେ ଟିକେ କେୟାରଫୁଲ୍ ରହିବ, ମାନେ ଯେମିତି ହଠାତ୍ କିନା ବେଡ଼୍ରୁ ଉଠି ଯାଆନ୍ତି, ସେସବୁ ଜିନିଷ ବିଲକୁଲ ବି ମାନେ କରିବନି, କି ପାଦ ହାତ ଯଦି ଫୁଲିବା ଆରମ୍ଭ କଲା, ମୋର ପାଦ ଫୁଲିଥିଲା, ହାତ ଫୁଲିନି, କିନ୍ତୁ ପାଦ ଯେଉଁ ଲୋୟର ପାର୍ଟଟା ପାଦର, ସେଥିରେ ମୋତେ ଯେଉଁ ପୁରା ବହୁତ କେଞ୍ଚି ଫୋଡ଼ି ହେଲା ଭଳିଆ ଲାଗେ, ମାନେ ଯେମିତି ପୁରା କଣ୍ଟା ଫୁଟିଲା ଭଳିଆ ଲାଗେ। ତ ସିଏ ସେଥିପାଇଁକା ବି ଗୋଟେ କ'ଣ ମେଡ଼ିସିନ ଦେଇଥିଲେ, ମୋର ମନେ ନାହିଁ। ହଁ, ଆଉ ବହୁ ଜଣ କୁହନ୍ତି ନଜିଆ ଆଣ୍ଡ ଏଭ୍ରିଥିଙ୍ଗ। ତ ଏତକ ଥିଲା ଟିକେ ରିସ୍କି ପାର୍ଟ, ମୁଁ ରିସ୍କି ପାର୍ଟ କଥା ହେଲି। ଆଉ ବାକି ସବୁ ଜିନିଷ ଯାହା ରହିଲା, ନଜିଆ, ଭମିଟିଂ, ଆଉ ଆପଣଙ୍କର ଯାହା ବି ଯେଉଁ ପୁରା ୱିକ୍ ଲାଗିବା ଆଉ ସେସବୁ ଜିନିଷ, ମୋର ନଜିଆ ଥିଲା, ମୋର ଭମିଟିଂ ବିଲକୁଲ ହେଇନି। ଇରା ଟାଇମ୍ରେ ଯେଉଁ ସାଙ୍ଗମାନେ ମୋର ଥିଲେ ମୋ ପାଖରେ, ସେମାନେ ଜାଣିଛନ୍ତି ସିଙ୍ଗିଲ୍ କାହା ଘର ନଥିବ ଯାହା ଘରେ ମୋର ବାନ୍ତି ହେଇନି। ସବୁ ଘରେ ମୁଁ ବାନ୍ତି କରିଛି, ସବୁ ବାଥରୁମ୍ରେ ବାନ୍ତି କରିଛି। ମାନେ ମୋର ପୁରା ଫାର୍ଷ୍ଟ 4 ମାସ ମୁଁ ପୁରା I was like ହେଲ୍। ତ ଏଇଟା ହେଉଛି ଏଇଥରକର, ମୋତେ ବିଲକୁଲ ବି ଭମିଟିଂ ନାହିଁ, ଭଗବାନଙ୍କ କୃପା। ପୁରା opposite, first pregnancy second pregnancy ପୁରା ଅପୋଜିଟ୍। ଆଉ ନଜିଆ ତ ସିଭିୟର୍ ଥିଲା। ମାନେ ମୋର ମେନ୍ ଗୋଟେ ଜିନିଷ ଆରମ୍ଭ ହେଲା ଯେ ମୋର ଟେଷ୍ଟ ପଳେଇଲା, ମାନେ ଯେମିତି କୋଭିଡ଼ ଟାଇମ୍ରେ ଟେଷ୍ଟ ଆପଣଙ୍କର କିଛି ଆପଣ କ'ଣ ଖାଉଛନ୍ତି ଆପଣ ଜାଣିପାରନ୍ତିନି, ମୋର ସେଇ ଜିନିଷଟା ହେଲା କି ମୁଁ କ'ଣ ଖାଉଛି ମୁଁ ତାର କିଛି ଟେଷ୍ଟ ଜାଣିପାରୁନଥିଲି। ମାନେ ମୋର ମିଠା ଖାଇବାର କ୍ରେଭିଙ୍ଗସ୍ ଜିରୋ ଥିଲା। ଇରା ଟାଇମ୍ରେ ମୁଁ ବହୁତ ମିଠା ଖାଇଛି, କିନ୍ତୁ ଭାଗ୍ୟ ଭଲ ମୋର କୌଣସି ସୁଗାର ଫୁଗାର କିଛି ବାହାରିନି। ତ ସେତେବେଳେ ଆରାଉଣ୍ଡ ମୋତେ ମାନେ ବହୁତ ସୁଇଟ୍ କ୍ରେଭିଙ୍ଗସ୍ ଯେଉଁ ହୁଏନି, ତ ସେସବୁ ଥିଲା। ଏଥରକ ମୋର ସ୍ପାଇସି ଜିନିଷ ଖାଇବାକୁ ବହୁତ ଇଚ୍ଛା ହେଉଛି, ଆଉ ମୁଁ ବହୁତ ମାନେ ଲଙ୍କା ଖାଏ, ଆପଣ ବିଶ୍ୱାସ କରିବେନି, ମୋର ଖାଇବାରେ 4-5ଟା କଞ୍ଚା ଲଙ୍କା ମୋତେ ନିହାତି ଦରକାର। ଆପଣମାନେ ଦେଖିଥିବେ ବହୁତ ଜଣ, ମୋ ଶାଶୁ ମୋତେ ବହୁତ ଗାଳି କରନ୍ତି କି ଦେହ ଖରାପ ହେବ, ଛୁଆ ଉପରେ ଇଫେକ୍ଟ ପଡ଼ିବ, ଗ୍ୟାସ୍ ହେବ, କିନ୍ତୁ କ'ଣ ମୁଁ କରିବି, ମୋତେ ବିନା ଲଙ୍କାରେ ମୁଁ ଖାଇ ହିଁ ପାରେନି। ତ ସେଇସବୁ ଜିନିଷ ଥିଲା ଫାର୍ଷ୍ଟ। ମୁଁ କହିଦେଉଛି ଡିଫରେନ୍ସ ଦୁଇଟାକ ପ୍ରେଗନେନ୍ସିରେ।
ତ ନଜିଆ ଆଉ ଏଇସବୁ ଜିନିଷ ପାଇଁକା ଭମିଟିଂ ତ କିଛି କାହାରି ହାତରେ ନାହିଁ, କିନ୍ତୁ ଯାହା ବି ଗ୍ୟାସ୍ ହେଉଥିଲା, ସିଭିୟର୍ ଗ୍ୟାସ୍, ମୋର ସେକେଣ୍ଡ ମନ୍ଥରୁ ହିଁ ମୋ ପେଟ ବାହାରି ଯାଇଥିଲା। ବହୁତ ଜଣ ସାଙ୍ଗ ଦେଖିକି କହିଛନ୍ତି କି ଥାର୍ଡ଼ ମନ୍ଥରୁ ଏତେ ବଡ଼ କ'ଣ ପେଟ ବାହାରିଛି? ସେ ସବୁ ହେଉଛି କେବଳ ଗ୍ୟାସ୍ ଯୋଗୁଁ। ମୋର ସିଭିୟର୍ ଗ୍ୟାସ୍ ହେଉଥିଲା ଆଉ ତାକୁ ଇଜ୍ କରିବା ପାଇଁକା ମୋତେ ଡକ୍ଟର ରେକମେଣ୍ଡ କରିଥିଲେ, କାହିଁକିନା ସେ ଡକ୍ଟର ଯେହେତୁ ଆଣ୍ଡ୍ରିଆ ଦାସ ମୋ ପାଖରେ ମାନେ ଆରାଉଣ୍ଡ ପୁରା ମୋ ପାଖରେ ଦେଢ଼ ବର୍ଷ ହେଲାଣି ଥିଲେ, ସେ ଜାଣି ଦେଇଥିଲେ, ମାନେ ଯେଉଁ ପୁର୍ଜା ପୁର୍ଜା ମୋର ଜାଣି ଦେଇଥିଲେ। ତ ସିଏ କହିଲେ କି daily walk 30 minutes compulsory. ତମେ ଜବ୍ କର, ତମେ ଛୁଆ ସମ୍ଭାଳ, ଘର ସମ୍ଭାଳ, I don't even care କି ତମକୁ ଡେଲି 30 ମିନିଟ୍ସ ୱାକ୍ କରିବାକୁ ପଡ଼ିବ ମିନିମମ୍। ତ ମୁଁ ତାଙ୍କୁ ସେଇଟା ବି କହିଲି କି ମୋତେ ବି ଡର ମାଡ଼ୁଛି କି ପୁଣି ଥରେ ହେବ କି କ'ଣ। ନା, ଯାହା ତ ହେବାର ଥିବ ହେବ, ତମ ହାତରେ ତ କିଛି ନାହିଁ, ତମେ କିନ୍ତୁ ମୁଁ ଯାହା କହୁଛି ସେଇଟାକୁ ଫଲୋ କର। ତ ମୋର ସେ ତାଙ୍କ ଯାହା କହିଛନ୍ତି ଡକ୍ଟର, ଆପଣଙ୍କୁ ମୁଁ ଗୋଟେ ଜିନିଷ ସଜେସନ୍ ଦେବି, ଆପଣଙ୍କୁ ସଜେଷ୍ଟ କରିବି, ସବୁବେଳେ ଡକ୍ଟର କଥାକୁ ଆଖି ବନ୍ଦ କରିକି ବିଲିଭ୍ କରିବେ। ବାକି କିଏ କ'ଣ କହୁଛନ୍ତି ବିଲକୁଲ ଶୁଣିବେନି, କାହିଁକିନା ଆମର ବହୁତ ଅଛି ମାଇଥୋଲୋଜି, ମାନେ ଆମର ଯେଉଁ କୁହନ୍ତି ଲୋକମାନଙ୍କର ଯେଉଁ କଥା, ପୁରୁଣା କାଳିଆ ଲୋକଙ୍କର କଥା କେତେଟା ଜିନିଷରେ ଠିକ୍, ମୁଁ ଭୁଲ କହିବିନି, କିନ୍ତୁ ସମସ୍ତଙ୍କ ବଡ଼ି ଅଲଗା। ତ ସମସ୍ତଙ୍କ ବଡ଼ି ଅଲଗା, ସମସ୍ତଙ୍କର ମାନେ ପ୍ରେଗନେନ୍ସି ଅଲଗା। ତେଣୁ କରିକି ଆପଣଙ୍କର ଯାହା ବି ଆପଣଙ୍କ ଡକ୍ଟର ଠାରୁ ଭଲ କେହି କହିପାରିବେନି। ଇଭିନ୍ ମା ବି, ଆପଣଙ୍କ ନିଜର ମା ବି ଯାହା ବି ଆପଣଙ୍କୁ ସଜେଷ୍ଟ କରୁଛନ୍ତି, ଡକ୍ଟରକୁ ୱାନ୍ସ ପଚାରି ଦିଅନ୍ତୁ କି ଏଇଟା କରିବାଟା ଠିକ୍ କି ନା। ବହୁତ ଜଣ କୁହନ୍ତି ସିଡ଼ିରେ ଉପର ତଳ ହୁଅନ୍ତୁନି। ସିଡ଼ିରେ ଉପର ତଳ ହେବା ପାଇଁ ବହୁତ ଜଣ ଡକ୍ଟର କୁହନ୍ତି କି ହେବେ, କିନ୍ତୁ କିଛି ଗୋଟେ ଟାଇମ୍ ପରେ, ଯେମିତି ମାନେ ଫାର୍ଷ୍ଟ ଟ୍ରାଇମେଷ୍ଟର ଓଭିୟସଲି ଟିକେ ମନା କରନ୍ତି, ତଳକୁ ନଇଁବା ପାଇଁକା ମନା କରନ୍ତି। ତା ସବୁର ରିଜନ୍ ଅଛି। ଆଉ କାହାକୁ କାହାକୁ ପୁରା ମନା, କାହାକୁ କାହାକୁ ମାନେ କରିପାରିବ ବଟ୍ ଲିମିଟେଡ଼ ଜିନିଷ ଉଠେଇବନି, ହେଭି ଜିନିଷ ଉଠେଇବନି। ଓଭିୟସଲି ସବୁ ଡକ୍ଟର ବି ମନା କରନ୍ତି ହେଭି ଜିନିଷ ଉଠେଇବନି whole out the pregnancy period. ତ ମୋର ବି କେତେଟା ରେଷ୍ଟ୍ରିକ୍ସନ୍ ଥିଲା, ଯେମିତି ସିଡ଼ିରେ ଗଲାବେଳେ ଦୌଡ଼ିକି ମୁଁ ଯେଉଁ ଯାଏ, ଦୌଡ଼ିକି ଯାଇପାରିବନି, କୌଣସି ଜିନିଷରେ ତରତର ନାହିଁ, କୌଣସି ଜିନିଷରେ ଚମକିବନି। ଆଉ ସବୁଠୁ ବଡ଼ କେୟାରଫୁଲ୍ ହେଉଛି ଆମର ବାଥ୍ ଟବ୍। ବାଥ୍ ଟବ୍ଟା ହେଉଛି ଏତେ ଭୟାନକ ଜିନିଷ, ସବୁବେଳେ ଗୋଡ଼ ଖସେ, ତା ପାଇଁକା ହେଉଛି ବହୁତ କେୟାରଫୁଲ୍ ରହିବ। ଆଉ ଏନି ଟାଇମ୍ ମୋତେ କୁହାହେଇଥିଲା ହାତ ପାଦ ଫୁଲିଲେ ଜଣେଇବ। ମୋର ଗୋଟେ ଥର ଫୁଲିଥିଲା ପାଦ, ମୁଁ ଯାଇକି ଜଣେଇଥିଲି। ସେଠୁ ସାଙ୍ଗେ ସାଙ୍ଗେ କ'ଣ ଗୋଟେ ଇଞ୍ଜେକ୍ସନ୍ ଦେଇଥିଲେ, I don't remember କ'ଣ ଗୋଟେ ଦେଇଥିଲେ। ତ ସେଇ ସବୁ ଜିନିଷ ସେଇ ପୁଣି ଥରେ ଟେଷ୍ଟ କରାହେଇଥିଲା। ସବୁବେଳେ ବର୍ଡ଼ର। କେବଳ ଗୋଟେ ଥର ମୋର ହେଉଛି ହିମୋଗ୍ଲୋବିନ୍ ବହୁତ ଲୋକୁ ପଳେଇ ଆସିଥିଲା, ତ ସେତେବେଳେ ବି ଇଞ୍ଜେକ୍ସନ୍ ଦିଆହେଇଥିଲା। ତ ଏମିତି ଯାହା ବି ଥିଲା। ତ ବହୁ ଜଣଙ୍କର କୋଶ୍ଚିନ୍ ଥିବ କି ଏତେ ହାଇ ରିସ୍କ ପ୍ରେଗନେନ୍ସି ତୁମର ଥିଲା, ତୁମେ ତାହେଲେ ମୁଭ୍ କରିବା ପାଇଁ କେମିତି ଭାବିଲ? ତ ସେଇଟାକୁ ବି ଆମେ ଡକ୍ଟରକୁ ପଚାରିଥିଲୁ। ଆମର କୌଣସି ଜିନିଷ କେବେ ବି କୌଣସି ମୋମେଣ୍ଟରେ ବି ଡକ୍ଟରକୁ ନ ପଚାରିକି କରାହେଇନି। ସବୁ ଜିନିଷରେ ଡକ୍ଟର ରେକମେଣ୍ଡେସନ୍ ଆଗ କରାହେଇଛି, ତାପରେ ଆମେ କିଛି ବି ଡିସାଇଡ଼୍ କରିଛୁ। ତ ମୋର ଡକ୍ଟର ସେ ଯେଉଁ କହିଲେ କି ଯଦି ସେମିତି କିଛି ଥାନ୍ତା ତାହେଲେ ଆମେ ତୁମକୁ ଆରାମସେ ମନା କରିଦେଇଥାନ୍ତୁ, ବିଲକୁଲ ମୁଁ ମାନେ ଟ୍ରାଭେଲ୍ କରିପାରିବନି, ଗାଡ଼ି ଚଲେଇ ପାରିବନି କି କ'ଣ। କିନ୍ତୁ ସେସବୁ ଜିନିଷ ନୁହେଁ, ତୁମେ ଯାଇପାରିବ, but any kind of pain. ହଁ, ତା ପୂର୍ବରୁ କହିଦେଉଛି, ସାଙ୍ଗ ମାନେ ବହୁତ ଜଣ ସାଙ୍ଗ ଏଇଟା ବି ପଚାରିଥିଲେ, ତୁମେ ଫ୍ଲାଇଟ୍ରେ କ'ଣ ପାଇଁକା ଆସିଲନି? ତ ଫ୍ଲାଇଟ୍ରେ ମୋତେ ଏଇଥିପାଇଁ ମନା କରାହେଇଥିଲା, କାହିଁକିନା ଫ୍ଲାଇଟ୍ର ଟେକ୍ ଅଫ୍ ଆଉ ଲ୍ୟାଣ୍ଡିଂ ହେଉଛି ଟିକେ କ୍ରିଟିକାଲ୍, ଦୋକି ସେଇଟା ସମସ୍ତଙ୍କ ପାଇଁକା ନୁହେଁ। ମୋତେ ମନା କରାହେଇନଥିଲା, ଫ୍ଲାଇଟ୍ରେ ବି ଆରାମସେ ଯାଇପାରିବ। କିନ୍ତୁ ମୁଁ ସେତେବେଳେ ସବୁବେଳେ ପ୍ରିଫର୍ କରୁଥିଲି ପଣ୍ଡାବାବୁ ମୋ ପାଖରେ ସବୁବେଳେ ରୁହନ୍ତୁ, କାହିଁକି ନା ଇନକେସ୍ ମୁଁ ଫ୍ଲାଇଟ୍ରେ ଯାଉଛି ଆଉ ପଣ୍ଡା ବାବୁଙ୍କୁ ଯିବାକୁ ପଡ଼ିଥିଲା ଗାଡ଼ିରେ, କାହିଁକିନା ସେ ଟାଇମ୍ରେ କେହି ବି ରାଜି ହେଉନଥିଲେ ଗାଡ଼ିକୁ ଯେଉଁ ଟ୍ରାନ୍ସପୋର୍ଟେସନ୍ ପାଇଁକା, ଆଉ ଗୋଟେ ହ୍ୟୁଜ୍ ଆମାଉଣ୍ଟ ଆମଠୁ ଡିମାଣ୍ଡ କରୁଥିଲେ, ପାଖାପାଖି 5-6 ପାଖାପାଖି ଡିମାଣ୍ଡ କରୁଥିଲେ, 6000। ତ ଆମେ ଫିର୍ ବି ଦେଇ ଦେଇଥାନ୍ତୁ, କିଛି କଥା ନାହିଁ। ହଁ, 6000 କିଛି ଆମ ହେଲ୍ଥ ଆଗରେ କିଛି ବି ନୁହଁ। କିନ୍ତୁ ମେନ୍ କଥା ହେଉଛି ଯେ ହଁ, ଆଉ ଗୋଟେ ବି ପ୍ଲାନ୍ କରିଥିଲୁ କି ଗାଡ଼ିକୁ ନ ଆଣିକିରି ଆମେ ସମସ୍ତେ ଆସିଯାଇଥାନ୍ତୁ ଫ୍ଲାଇଟ୍ରେ, ତାପରେ ଦେଇ ଦେଇଥାନ୍ତୁ ଗାଡ଼ିଟାକୁ, ବିକିକି ଏଠି ଆସି ନୂଆ ଗାଡ଼ି କିଣିଥାନ୍ତୁ। ଏବେ ଯେଉଁମାନେ ୟୁଏସ୍ଏରେ ରହୁଛନ୍ତି ସେମାନେ ଜାଣିପାରୁଥିବେ କି ସିଚୁଏସନ୍ ଏତେ ଖରାପ ଅଛି, ଗାଡ଼ି ବିକିବାଟା ହେଉଛି ୱାଇଜ୍ ଡିସିଜନ୍, ଗାଡ଼ି କିଣିବା ତା ଆମେ ଆଦୌ ନୁହେଁ। ଆପଣଙ୍କୁ ଗାଡ଼ି କିଣିବା ପାଇଁକା 5 ମାସ 6 ମାସ ଲାଇନ୍ରେ ରହିବାକୁ ପଡ଼ୁଛି, ତା ସାଙ୍ଗରେ ଆପଣଙ୍କୁ 3-4 ହଜାର ଟଙ୍କା ଯେଉଁ ମାନେ ତାକୁ ପ୍ରାଇସ୍ ଅଧିକା ଦେବାକୁ ପଡ଼ୁଛି, 3-4 ହଜାର ଡଲାର।
ତ ଯେଉଁଟାକି ବିଲକୁଲ ରେକମେଣ୍ଡେଡ଼ ନୁହଁ। ଆଉ ତ ସେଇଥିପାଇଁକା ଆମେ ଯେଉଁ କମ୍ପାନୀ ଥ୍ରୋରେ ଏଇଠିକୁ ଆସିଲୁ, ଯେଉଁ ଜିନିଷ ଯେଉଁ ଆଣିକି ଆମକୁ ଟ୍ରାନ୍ସପୋର୍ଟେସନ୍ କରିଥିଲା, ତା ସାଙ୍ଗରେ ବି ଆମେ କନସିଡ଼ର କଲୁ କି ଗାଡ଼ିଟାକୁ ପ୍ଲିଜ୍ ନେଇଯିବ କେମିତି କରିକି। ସିଏ କହିଲେ କି ଗାଡ଼ି ନେବାଟା ଆମେ ନେଉନୁ, କିନ୍ତୁ ମୁଁ କହିପାରିବି କେଉଁ କେଉଁ କମ୍ପାନୀକୁ ଦେବା ପାଇଁକା। କିନ୍ତୁ ମେନ୍ କଥା ହେଉଛି ଗୋଟେ କ'ଣ ନା, ମୋତେ ସେଇଟା ତ ଗୋଟେ ଭୟ ଥିଲା। ତାପରେ ଶିକାଗୋର ଆପଣ ଯଦି ଜାଣିଥିବେ, ଯେଉଁ ଏୟାରପୋର୍ଟ, ସେଥିରେ ବହୁତ ସାରା କ୍ୟାନସଲେସନ୍ ଆଉ ଡିଲେ ବହୁତ ହେଉଛି, ମାନେ ସେଇଥିପାଇଁକା ଗୋଟେ ସେଇଟା ରିଜନ୍ ଥିଲା। ତାପରେ କୋଭିଡ଼ ସିଚୁଏସନ୍ ବହୁତ ଖରାପ। ମୋତେ କୋଭିଡ଼ ଠାରୁ ଡରିକି ବଞ୍ଚିକି ରହିବାକୁ ପଡ଼ିଲା। ମୁଁ ଏବେ ଅଫିସ୍ ଯାଉନି ସେଇ ଗୋଟେ ରିଜନ୍ ଦେଖେଇକିରି କି କୋଭିଡ଼ ଅଛି କହିକି। ଆମେ ବାଟ ଯାକ ବହୁତ କେୟାରଫୁଲ୍ ଥିଲୁ ବହୁତ, ମାନେ ଭଗବାନଙ୍କ ବାଇ ଗଡ଼୍ସ ଗ୍ରେସ୍ ଆମକୁ ଯେଉଁ ହୋଟେଲ ବି ମିଳିଥିଲା, ସେଇଟା ବି ଆମେ ଟିକେ ପୁରା ଟାଉନ୍ ଜାଗାରେ ନେଇନଥିଲୁ, ଟିକେ ଇଏ କରିକି ରହିଥିଲୁ। କିନ୍ତୁ କୋଭିଡ଼ ତ କେଉଁଠି ବି ହେଇଥାଇ ମାନେ ହେଇଯାଇ ପାରିଥାନ୍ତା, କିନ୍ତୁ ଆମେ ଟିକେ କ୍ରାଉଡ଼େଡ଼ ଜାଗାକୁ ବହୁତ ଆଭଏଡ଼ କରିଛୁ, ଯେମିତି ଏୟାରପୋର୍ଟ ଆଣ୍ଡ ଏଭ୍ରିଥିଙ୍ଗ। ଆଉ ଆମ ଡକ୍ଟର ଠାରୁ ଆମକୁ ଗ୍ରୀନ୍ ସିଗ୍ନାଲ୍ ମିଳିଥିଲା, ଏମିତି ନାହିଁ କି ଆମେ ମନ ଇଚ୍ଛା ଆସିଛୁ। ଡକ୍ଟର କହିଲା କି, ମାନେ ପ୍ରଭାତକୁ ଓଭିୟସଲି କହିଥିଲା କି ବମ୍ପି ରାଇଡ଼୍ ଗୁଡ଼ାକ ଟିକେ ଆଭଏଡ଼ କରିବ ଆଉ ଟିକେ ତାଙ୍କର ଯତ୍ନ ନେବ ଆଉ 2 ଘଣ୍ଟାକୁ ଥରେ ରହିକି ବ୍ରେକ୍ ନେଇକି ଯିବ। ତ ସେଇଟା ଆମ ପାଇଁକା ବହୁତ ବ୍ଲେସିଂ ଥିଲା। ଆଉ ମୁଁ ଆସିକି ଯେଉଁଦିନ ପହଞ୍ଚିଲି, ତା ପରଦିନ ହିଁ ଆସିକି ପହଞ୍ଚିଥିଲୁ ଆମେ ଶନିବାର ଦିନ। ରବିବାର ଦିନ ଥିଲା ଛୁଟି, ସୋମବାର ଦିନ ଥିଲା ମୋର ଡକ୍ଟର ପାଖରେ ଆପଏଣ୍ଟମେଣ୍ଟ। ମୁଁ ଯାଇକି ତୁରନ୍ତ ଚେକଅପ୍ କରେଇଛି କି ଏଭ୍ରିଥିଙ୍ଗ is fine, କାହିଁକି ନା ତାଙ୍କୁ ବି କହିଲି କି ମୋର ଏଇଟା ହାଇ ରିସ୍କ ପ୍ରେଗନେନ୍ସି ଥିଲା। ଆଉ ଗାଡ଼ି ଭିତରେ ମୁଁ ପୁରା କମ୍ଫର୍ଟେବୁଲ୍ ବସିଥିଲି କି କୌଣସି ଜାଗାରେ ମୋତେ ଯଦି କେଉଁଠି ବି ଟିକେ ନାକୁ ଲାଗିଲା କି ମୋତେ କିଛି ବି କଷ୍ଟ ହେଉଛି, ତୁରନ୍ତ କହିବି ପଣ୍ଡା ବାବୁଙ୍କୁ ରଖିବା ପାଇଁକା। କିନ୍ତୁ ଭଗବାନଙ୍କ କୃପାରୁ ସେମିତି କିଛି ହେଇନି। ତ ଏଇସବୁ ଜିନିଷ ଥିଲା। ଆଉ ବହୁତ ସାରା ଇଞ୍ଜେକ୍ସନ୍ ଫୋଡ଼ା, ବହୁତ ସାରା ମେଡ଼ିସିନ ମୋର ଚାଲିଛି ଟିଲ୍ ନାଉ। ଏବେ ଅବଶ୍ୟ ଟିକେ କମିଯାଇଛି। ଏବେ ମୋତେ ପ୍ରିନାଟାଲ ଫଲିକ୍ ଏସିଡ଼୍ ଆଉ ନେଉଛି ଭିଟାମିନ୍ D3। ଆପଣମାନେ ସମସ୍ତେ ଜାଣିଛନ୍ତି ଏଠି ଖରାର ବହୁତ ସାରା ଝାମେଲା, ତ D3 ଆଉ B6 ଆଉ ଗୋଟେ କ'ଣ ଚାଲିଛି, ଆଇରନ୍ ଚାଲିଛି, ଆଉ ଗୋଟେ କ'ଣଟେ ଚାଲିଛି ମୋର ମନେ ପଡ଼ୁନି। ସେ ସେତେବେଳେ ଠାରୁ ଚାଲିଛି ଟିଲ୍ ନାଉ ମୋର। ତ ଏତକ ସବୁ ଚାଲିଛି ଏବେ ମେଡ଼ିସିନ ଡେଲି ମୋତେ ଏତିକି ସାରା ମେଡ଼ିସିନ ନେବାକୁ ପଡ଼ୁଛି। କିନ୍ତୁ ଯାହା ବି ହଉ, ଗୋଟେ ଯେଉଁ ମୁସ୍କିଲ ପିରିୟଡ଼ ଥିଲା 3 ମାସ ଭିତରେ, ମୁଁ ଏଇଠୁକୁ ଆସିଛି ବି, ଆପଣମାନେ ସମସ୍ତେ ଜାଣିଥିବେ, 13 ୱିକ୍ରେ ମୁଁ ଆସିଛି। ମୋର 12 ୱିକ୍ କମ୍ପ୍ଲିଟ୍ ହେଲା ପରେ ହିଁ ମୁଁ ଆସିଛି। ଆଉ ଡକ୍ଟରଙ୍କ ପାଖକୁ ବହୁତ ସାରା ଚକ୍କର ଲଗେଇଛୁ ସେଥିପାଇଁକା। ସେ ଡକ୍ଟର ଏବେ ବି ମୋର କଣ୍ଟାକ୍ଟରେ ଅଛନ୍ତି। ଆଉ ଭଗବାନଙ୍କ କୃପା ଏଇଟା ମୁଁ କହିବି, କୌଣସି କ୍ଷେତ୍ରରେ ମୁଁ ନେଗେଟିଭ୍ କେବେ ବି ଭାବିନଥିଲି। ସବୁବେଳେ ଡରଟା ତ ମନରେ ଥାଏ, ଆଉ ସବୁବେଳେ ଭଗବାନଙ୍କୁ ଗୋଟେ ଡାକନ୍ତୁ ନା, ଯେଉଁ ଜିନିଷଟା ଦେଇଛ ପ୍ଲିଜ୍ ଛଡ଼େଇକି ନିଅନି। ତ ସେଇ ପ୍ରାର୍ଥନା ମୋର ବି ଏପର୍ଯ୍ୟନ୍ତ ଅଛି। ତ ଆପଣମାନେ ବି ପ୍ରାର୍ଥନା କରନ୍ତୁ। ଆଉ ଯେଉଁ 5 ମାସ ରହିଲା, 5 ମାସ ନାହିଁ, ହଁ, 5 ମାସ ହିଁ ରହିଲା, ତ କେମିତି ଭଲରେ ଭଲରେ ଯାଉ। ଆଉ ଡକ୍ଟରଙ୍କର ସବୁ ପଚାରିଛନ୍ତି ବହୁତ ଜଣ ଡ୍ୟୁ ଡେଟ୍ କେବେ। ମୋର ଏଇଠିକୁ ଆସିଲା ଯାଏଁ ଫାଇନାଲ୍ ହେଇପାରୁନି, କାହିଁକିନା ଡକ୍ଟର ଚେଞ୍ଜ ହେଲା, ତ ସେଥିପାଇଁକା ନେକ୍ସଟ ଅଲ୍ଟ୍ରାସାଉଣ୍ଡରେ ମୋର ଜଣାପଡ଼ିବ। ଆଉ ତ ଏଇଆ ହେଉଛି ମୋର ଫାର୍ଷ୍ଟ ଟ୍ରାଇମେଷ୍ଟରର ଜର୍ଣ୍ଣି। ଯେଉଁତକ ବି ଟାଇମ୍ ଅଛି କେମିତି ଭଲରେ ଭଲରେ କଟିଯାଉ, ଆଉ ସବୁକିଛି ଯେମିତି ଚାଲିଛି ଭଲରେ ସେମିତି ପଳେଇ ଯାଉ। କିନ୍ତୁ ଗୋଟେ ଜିନିଷ ଖାଲି ଆପଣମାନଙ୍କୁ ମୁଁ ନିହାତି ସଜେସନ୍ ଦେବି କି ଯାହା ବି ଛୋଟ ଛୋଟ ଜିନିଷ ଯାହା ବି ଘଟୁଛି ଆପଣଙ୍କ ସାଙ୍ଗରେ, ପ୍ଲିଜ୍ ଡକ୍ଟର ସାଙ୍ଗରେ ନିହାତି ସେୟାର କରିବେ, ଆପଣଙ୍କର ପାର୍ଟନର ସାଙ୍ଗରେ ସେୟାର କରିବେ। ସବୁ କିଛିକୁ ଖାମଖିଆଲିରେ ନେଇଯିବେନି କି ହଁ ଏଇଟା ତ ହୁଏ, ଏମିତି କିଛି ଜମା ବି ଭାବିବେନି, କାହିଁକି ନା ବହୁତ ସାରା ଜିନିଷ ଆମକୁ ଆଫେକ୍ଟ କରେ। ଆପଣ ଜାଣିନଥିବେ କି କେଉଁ ଜିନିଷଟା, ଯେମିତି ମୁଣ୍ଡ ବୁଲେଇବାଟା। ମୁଣ୍ଡ ବୁଲେଇବାଟା ହେଉଛି ନର୍ମାଲ୍ ଜିନିଷ, ପ୍ରେଗନେନ୍ସିରେ ମୁଣ୍ଡ ବୁଲାଏ ଆପଣଙ୍କର। ଆଉ ଗୋଟେ ଅଛି, ଆପଣଙ୍କ ବଡ଼ିରେ ଆଉ ଗୋଟେ ମଣିଷ ଅଛି, ସିଏ ଆପଣଙ୍କଠୁ ଟାଣୁଥାଏ ଖାଇବା, ତେଣୁ କରିକି ସେ ଜିନିଷଟା ହୁଏ। ବଟ୍ ସେଇ ଜିନିଷଟା ନର୍ମାଲ୍ ନୁହେଁ କି ବାରମ୍ବାର ମୁଣ୍ଡ ବୁଲେଇବା, ଯେମିତି ମୋର ଯେମିତି ଥିଲା, ମୁଁ ଚାଲିଲା ବେଳେ ବି ମୋର ଗୋଟେ ଯେଉଁ ବ୍ଲାକ୍ ଆଉଟ୍ ହେଇଯାଏ, ସାମ୍ନାଟା ପୁରା ଅନ୍ଧାର ହେଇଯିବ, ନାଲି ପୁରା ଦେଖାଯିବ, ସେମିତି ମୋ ସାଙ୍ଗରେ ବହୁତ ଥର ହେଇଛି। ତ ସେଇ ସବୁ ଜିନିଷ ମୁଁ ଡକ୍ଟର ସାଙ୍ଗରେ କନସଲ୍ଟ କରିଛି। ତ ଡକ୍ଟର ଡେଫିନେଟଲି ଗୋଟେ ପୁଣି ଗୋଟେ ଟେଷ୍ଟ କରିଥିଲେ ଆଣ୍ଡ ଯାହା ବି ମେଡ଼ିସିନ ଦେଇଥିଲେ। ବହୁତ ଜଣ କୁହନ୍ତି ପାଦ ଫୁଲେ, ଯେଉଁ ସୁଜନ ଆସିଯାଏ ପାଦରେ, କିନ୍ତୁ ଏଇଟା ନର୍ମାଲ୍ କଥା ନୁହେଁ, କାହିଁକିନା ହଁ ଆମେ ଯେଉଁ ଲାଷ୍ଟ ଲାଷ୍ଟ ବେଳକୁ ହେବାଟା ଏଇଟା ଅଛି ଆମେ ଜାଣିଛେ।
କିନ୍ତୁ ଷ୍ଟାର୍ଟିଂରୁ, ପ୍ରେଗନେନ୍ସିର ଷ୍ଟାର୍ଟିଂରୁ ଯଦି ଆପଣ କହିବେ କି ମାନେ ବଡ଼ିରେ ବ୍ଲଡ଼ ନାହିଁ ଆଣ୍ଡ ଏତେ ସବୁ ପ୍ରୋବ୍ଲେମ୍ ଅଛି, ତ ସେଥିପାଇଁକା ତ ଆପଣଙ୍କୁ କେୟାରଫୁଲ୍ ରହିବାକୁ ପଡ଼ିବ। ତ ଆଉ ଗୋଟେ ଜିନିଷ, ପୁରା କେୟାରଫୁଲ୍ ରହିବେ ହୋଲ୍ ଆଉଟ୍ ଦ ପ୍ରେଗନେନ୍ସି। ଆପଣଙ୍କୁ ଜ୍ୱର କୌଣସି ଟାଇମ୍ରେ ନ ହେଉ। ତ ସେଇଥିପାଇଁ କୋଭିଡ଼ ଜିନିଷଟା ହେଉଛି ବହୁତ ଖତରନାକ ଏ ଟାଇମ୍ରେ। ଭଗବାନଙ୍କ କୃପା, ଆମର ତ ସବୁବେଳେ ଫିଙ୍ଗର କ୍ରସ୍ଡ, ଯେମିତି ମାନେ ଦେଇଛନ୍ତି ଯେଉଁ ଜିନିଷଟା ସେ ହିଁ ଉଦ୍ଧାର କରିବେ। ତ ଆମେ ଖାଲି ତାଙ୍କର ଯାହା ବି ଡକ୍ଟର ଯେଉଁ ଜିନିଷଟା କହୁଛନ୍ତି ସେଇଟାକୁ ଆମେ ଧ୍ୟାନରେ ରଖିଛୁ। ଆଣ୍ଡ କୌଣସି ମୋମେଣ୍ଟରେ ପ୍ରଭାତ ମୋତେ ଏକା ଛାଡ଼ି ଦେଉନାହାନ୍ତି। ତାଙ୍କୁ ବହୁତ ଭୟ ହେଇଯାଇଛି ଏସବୁ। ଫାର୍ଷ୍ଟ ଟାଇମ୍ରେ ସେ ଆରାମସେ ଯାଉଥିଲେ ଅଫିସ୍, ମୁଁ ରହୁଥିଲି ଘରେ, ମୁଁ ବୁଲୁଥିଲି, ଚାଲୁଥିଲି, ଏକ୍ସରସାଇଜ୍ କରୁଥିଲି, କିଛି ବି କୌଣସି ଜିନିଷରେ ଅସୁବିଧା ନାହିଁ। ମୁଁ ସୁଇମିଂ ବି କରୁଥିଲି ଇରା ଟାଇମ୍, ମୋର ମନେ ଅଛି, ଏ ମାନେ ପ୍ରେଗନେନ୍ସିରେ ମୁଁ ସୁଇମିଂ ବି କରିଛି, ଯାଇକି ଆମର ସେ ଯେଉଁ ନାନୀ ଯେଉଁଠି ଆପାର୍ଟମେଣ୍ଟ ଅଛନ୍ତି, ସେଇ ଆପାର୍ଟମେଣ୍ଟରେ ମୁଁ ରହୁଥିଲି। ତ ସବୁ ଜିନିଷ ମୁଁ କରିଛି, କିନ୍ତୁ ଏ ଟାଇମ୍ରେ ମୁଁ ସବୁ ଜିନିଷକୁ ଜଗୁଛି। ତାର ଅଛି ମାନେ ଭଗବାନଙ୍କୁ ମୁଁ ତ ଏତେ ସବୁ ଜିନିଷ ମୋ ତରଫରୁ କରୁଛି, ବାକି ସବୁ କିଛି ତାଙ୍କ ଉପରେ ଛାଡ଼ି ଦେଇଛି। ତ ଦେଖାଯାଉ କି ଯାହା ବି ଆମେ ଯଦି କିଛି ବି ଭଲ ହେଉଛି, ଖରାପ ହେଉଛି ଆମ ସାଙ୍ଗରେ, ସବୁକିଛି ତାଙ୍କରି ହିଁ ଉପରେ ଡିପେଣ୍ଡ କରେ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଇଠି ରଖିଦେବା। ଯାହା ସବୁ ମୋର ଷ୍ଟୋରି ଥିଲା ମୁଁ ଆପଣଙ୍କ ସାଙ୍ଗେ ସେୟାର କଲି। ଆଶା କରୁଛି ଆପଣମାନଙ୍କୁ କିଛି ଗୋଟେ ଏଥିରୁ ଜାଣିବାକୁ ମିଳିଥିବ କି। ଆଉ ବହୁ ଜଣଙ୍କର ଯେଉଁ ଖାଇବା ରେଷ୍ଟ୍ରିକ୍ସନ୍ ଥିଲା, ସେଇଟାକୁ ମୁଁ ଆଉ ଗୋଟେ ଭିଡ଼ିଓରେ କରିବି, ୟା ପର ଭିଡ଼ିଓରେ କରିଦେବି, କାହିଁକିନା ଏଇଟା ଏମିତି ବି ଏତେ ଲମ୍ବା ହେଇସାରିଲାଣି। ତ ଚାଲନ୍ତୁ, ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। Till then, bye bye, take care, health, Jay Jagannath.